ଆମେ ଚଢ଼ିଲୁ ସେପଟେ, ଓହ୍ଲେଇଲୁ ଏପଟେ। ସେ ଉପରେ ଆପଣ ଦେଖୁଥିବେ, ସେଇଟା ହେଲା ଭୀମଙ୍କ ମନ୍ଦିର। ଆମେ ସେଇଠି ଚଢ଼ିଥିଲୁ। You are okay? Hi, hello friends, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ପିକନିକ୍। ଆମ ପଛରେ ଅଛି ଗାଡ଼ି ଏଇଟା। ଆମେ ଏବେ ପିକନିକ୍ ଯିବୁ। ଅଫି ଆସି ପହଞ୍ଚିଗଲା। ତ ଏବେ ଆମେ ବାହାରି ଯାଇଛୁ। ତ ଆମ ସାଙ୍ଗରେ ଥାନ୍ତୁ, ପୁରା ପିକନିକ୍ର ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଗଜପତି।
ମହେନ୍ଦ୍ର ବାହୁବଳୀ।
ଗଜପତି ଗଣ୍ଡାହାତୀ।
ମହେନ୍ଦ୍ର ବାହୁବଳୀ।
ଶୁଣୁ, ତପ୍ତ ପାଣି, ଖସଡା, ଜିରାଙ୍ଗ।
ଇଏ ହେଲା ଆମ ଟୁରିଷ୍ଟ ଗାଇଡ।
ଆଉ ମହେନ୍ଦ୍ରଗିରି, ବାଲକୁମାରୀ।
ନାରୁ। ଇଏ ଡ୍ରାଇଭର।
ଆଉ କେତେ କଣ ଅଛି।
ତମ ଡ୍ରାଇଭର?
ମୁଁ ବା ଡ୍ରାଇଭର।
ସେଇଟା ଦେଇଦେ ଏପଟୁ ପୁରା ବ୍ୟାଗ ହେରିକା।
ଆମେ ଚାଲିଲୁ।
ଖୋଲା।
ଭାଇ, ତମର କଣ ହଉଛି? ଇଏ ଆସୁନି ଗୋଟେ ପିକନିକ ନା ଶୋଇ ବସିନି? ଇଏ ତ ପୁରା ନିଘ ନିଦରେ ଶୋଇଛି ଅଜୁ। ତାପରେ ଅକ୍ଷୟର ମୁଣ୍ଡ ବିନ୍ଧିଲେ।
ଅଖି ମୋ ଗାନ୍ଧୀଙ୍କ ମାଙ୍କଡ ହେଇଯାଇଛି।
ତାକୁ ଗ୍ରୀନ୍ ଟି ଦରକାର ପଡୁଛି ଟିକେ। ଗ୍ରୀନ୍ ଟି ପିଇଲେ ସେ ଚାଙ୍ଗା ହବ। ହେମନ୍ତ ଅଛି ନା? ହେମନ୍ତ ଶୋଇ ପଇଲା ଏବେ ଦେଖୁନୁ, ତାକୁ ସୁବିଧା ହେଲା।
ବସିକି ଆଗକୁ ପଛକୁ କୁଆଡେ ଯିବା।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ଆମର ରାତିରେ ଏଠି କ୍ୟାମ୍ପ ହେଉଛି ମହେନ୍ଦ୍ରଗିରି ପାଖରେ। ତ ଆଜି ଆମେ ଏଠି କ୍ୟାମ୍ପ କରୁଛୁ। ଆମେ ଆଉ ଯାଇପାରିଲୁନୁ। 5ଟା ବେଳେ ମହେନ୍ଦ୍ରଗିରି ଯିବା ବନ୍ଦ ହୁଏ। ତ ସକାଳେ ଉଠିକି ଆମେ ସନରାଇଜ୍ ଦେଖିବୁ, ସେଥିପାଇଁ ଆମେ ଏଠି କ୍ୟାମ୍ପ କରାହେଇଛି। ଆଉ ମୁଁ ଆପଣଙ୍କୁ କ୍ୟାମ୍ପ ଦେଖେଇବି। ଏଠି ରୋଷେଇ ହେବ। ଆଉ ସାଇଡ଼ରେ ଦେଖୁଥିବେ ଆପଣମାନେ, ବହୁତ ବଡ଼ ଆକାର ଚାଲିଛି, ବହୁତ ସାରା ଲୋକ ଏଠି ଅଛନ୍ତି। ତ ମୁଁ ଆପଣଙ୍କୁ ପୁରା ବୁଲେଇବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଆଉ କେଉଁଠି ସ୍କିପ୍ କରନ୍ତୁ ନାହିଁ। ମହେନ୍ଦ୍ର ଯିବା ରାସ୍ତା, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର, ମହେନ୍ଦ୍ରଗିରି। ଏଇଟା ହେଉଛି ତା ଗେଟ୍। ତ ଏଠି ଯିବାକୁ ଏବେ ଆଲାଉ ନାହିଁ। ଆଉ ଟାଇମିଂ ହେଉଛି 5ଟା PMରୁ 5ଟା AM। ତ ଆମେ ଏଠି କ୍ୟାମ୍ପ ପକେଇଛୁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଏଠି ଆମର କ୍ୟାମ୍ପ ପଡ଼ିଛି। ଏଇଠି ଆମର ଆଜି ରୋଷେଇ ହେବ ଆଉ ଆମେ ଏଠି ରହିବା ଆଜି। ଆଉ କାଲି ସକାଳୁ ସକାଳୁ ବାହାରିକି ମହେନ୍ଦ୍ରଗିରି ଦର୍ଶନ କରିବା। ନାଇଁ, ବଢ଼ିଆ ଲାଗୁଛି।
ଆରେ ଭାଇ, ତମେ ଆସିଲ ଏଠି ଆଗୁ ତମ ସାଙ୍ଗରେ।
ଏଇଟା ହେଲା ଆମର କ୍ୟାମ୍ପ। ଏଠି ହେମନ୍ତ ଅଛି ଆଉ ଟୁରୁ ଚାଲିଛି, ରୋଷେଇ ଦାୟିତ୍ୱରେ ଅଛି। ଏଠି ଆମର ଭାତ ବସିଗଲା। ଏଠି ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ନାରୁ। ଏଠି ଆମର ପାଲ ଫାଲ ପଡ଼ିକି ପୁରା ଟେଣ୍ଟ ହାଉସ୍ କରାହେଇଛି।
ଆମ ଭିତରେ ଗୋଟେ ପିଲା ଭିତରେ କେବଳ ଟୁଡୁ ବି ଶୀତ ଲାଗୁଛି।
ହଁ, ଟୁରୁ ଶୀତ ଲାଗୁନି ଅଛି। ଆଉ ଏବେ ଆମର ଦେଖନ୍ତୁ, ଖାଇବା ଜିନିଷ ସବୁ ବାହାରୁଛି ଆମର। ଏବେ ଆମର ରୋଷେଇବାସ ହବ, ଟିକେ ଖିଆ ପିଆ ହବ। ଚାଲନ୍ତୁ, ମୁଁ ବାକି ସବୁଆଡ଼େ ବୁଲେଇ।
ସମାନ ଏକା ତମେ ଉଠିଲେ ଆମକୁ ଜଗିଲ କେନ୍ତା କରା।
ଲୁଡୁ ଖେଳ ଷ୍ଟାର୍ଟ ହେଇଯାଇଛି। ଏଠି ଆମର ରୋଷେଇ ବି ଚାଲିଲା ପ୍ରୋସେସରେ, ରାତିରେ ଖାଇବା ପାଇଁ ରେଡ଼ି ହବ।
ଆମେ ତ ଘଣ୍ଟା ଧରେ ଏଠି ଥୋଇଲି, ମୋ ଘଣ୍ଟା ଥୋଇ, ତୋ ଘଣ୍ଟା ଥୋଇ।
ଗର୍ଜନ କରିବା ଜାଣିଛି ଏଇ ଦେବସାହୁ, ଆଉ କିଛି କରିବିନି। କାମ ପାଇଁ ହାରି।
ମୁଁ କହୁଛି ସିଙ୍ଗା ଯୋଉ ସିଙ୍ଗାପୁର କହୁଛି, କଣ କହିଲୁ ଆମର ଇଏଟା ଗ୍ୟାଙ୍ଗଟକ।
ମୁଁ ତାଇ ପାଣି।
ହାଏ ସାଙ୍ଗମାନେ, ଏବେ ସକାଳ 4ଟା ହେଲା। ଯେମିତିକି ମୁଁ ଆପଣ ସମସ୍ତଙ୍କୁ କହୁଥିଲି କି ଆମେ କ୍ୟାମ୍ପ କରି ରହିଥିଲୁ ଆଉ ସେ କ୍ୟାମ୍ପରେ ବହୁତ ସାରା ଲୋକ ଅଛନ୍ତି, ଆମେ ଏକା ନୁହଁ। ତ ଆମେ ଜଲ୍ଦି ଜଲ୍ଦି ବାହାରି ଯିବାକୁ ପଡ଼ିବ, ନହେଲେ ବହୁତ ଭିଡ଼ ହେବ ଗାଡ଼ି ପାଇଁକା। ତ ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ ସନରାଇଜ୍ ପଏଣ୍ଟରେ। ସେଠି କିଛି ନଥିଲା, ତ ଆମେ ଆସିକି ପହଞ୍ଚିଗଲୁ ଏଠି କୁନ୍ତି ମନ୍ଦିର ପାଖରେ। ଏଇଟା ହେଉଛି ମହେନ୍ଦ୍ରଗିରିର ସନରାଇଜ୍ ପଏଣ୍ଟ, ଯେଉଁଠି ବହୁତ ସାରା ଭିଡ଼ ହୁଏ ସନରାଇଜ୍ ଦେଖିବା ପାଇଁକା, ସୂର୍ଯ୍ୟ ଉଦୟ।
ତ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇଛି ମୁଁ, ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ଏଇଟା ହେଉଛି ସବୁଠୁ ଲାଷ୍ଟ ଭିଡ଼ିଓଟା, ଯେଉଁଟା ମୁଁ ଏବେ ଛାଡ଼ିଛି। ଚାଲନ୍ତୁ ଆଗକୁ ଯିବା।
ଓଟିର ଆଲୋକ ମାଝି ଯେମିତି କହୁଥିଲା, ତ ସେଭଳିଆ ହେଇପାରିବନି, 1% ଟ୍ରାଏ କରିବି। ବର୍ତ୍ତମାନ ଆମେ ଅଛେ ମହେନ୍ଦ୍ରଗିରି ପାହାଡ଼ ଉପରେ, ଯାହାକି ସମୁଦ୍ର ଲେବୁଲରୁ 4951 ଫୁଟ ଉପରେ, 1501 ମିଟର ଉପରେ ଆମେ ଅଛେ ମହେନ୍ଦ୍ରଗିରି। କିଛି ସମୟ ମଧ୍ୟରେ ଆମେ ସୂର୍ଯ୍ୟ ଉଦୟ ଦେଖିବାକୁ ଯାଉଛେ। ଆଉ ଆମ ରେକର୍ଡିଂ କରୁଛନ୍ତି ହଳଦୀ ବସନ୍ତୁ ଫଟୋଗ୍ରାଫର ଦେବର କୁମାର ସାହୁ।
ଭୀମ, ସେ ଭୀମ ବା ନା ଯିବା, ଆଉ ଟିକେ ଯିବା, ସବୁ ଦେଖିକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବା ପାଇଁ। ଏବେ ଚାଲିଛୁ ପାହାଡ଼ ଉପରେ ଚଢ଼ିବୁ। ଏ ପାହାଡ଼ ପୁରା ଯାଇଛି, ଯୁଧିଷ୍ଠିର ମନ୍ଦିର ଅଛି, ତ ସବୁ ବୁଲିବା ଆଉ ସନରାଇଜ୍ ବି ଦେଖିବା। ଚାଲନ୍ତୁ ମୋ ସାଙ୍ଗରେ। ମୋ ସାଙ୍ଗରେ ଅଛନ୍ତି ଏଠାର ଲୋକାଲ ପିଲା ହେମନ୍ତ। ହେମନ୍ତ, ତମେ କ'ଣ କହୁଛ?
ଆରେ ଆସ ବେ, ଆସୁନାହାନ୍ତି, ଗଲୁ ଆଡ଼େ।
କୋଉଠି ଏପଟି ଗାଡ଼ିରେ?
ଇଏ ପରଶୁରାମ ବା।
ଯୁଧିଷ୍ଠିର ବେ ନା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସନରାଇଜ୍ ଭ୍ୟୁ ପଏଣ୍ଟ ଜାଗାଟା। ଦେଖନ୍ତୁ କେତେ ସାରା ଗାଡ଼ି ଥୁଆ ହେଇଛି ଆଉ ସେ ବ୍ରିଜ୍ ଉପରେ ହିଁ ଆମେ ଭିଡ଼ିଓ ବନେଇଥିଲୁ। ତ ଏବେ ଆମେ ପାହାଡ଼ ଉପରେ ଚଢ଼ୁଛୁ, ଚାଲନ୍ତୁ ଆଗକୁ ବଢ଼ିବା।
ମୁଁ ଏବେ ପାହାଡ଼ ଚଢ଼ୁଛି। ଆମର ଏଇଟା ହେଉଛି ମହେନ୍ଦ୍ରଗିରି ପର୍ବତ। ଦେଖନ୍ତୁ କେତେ ହାଇଟ୍ରେ ଅଛି। ଆମେ ସେ ଉପରକୁ ଯିବା, ତ ସେ ଉପରକୁ ଯାଇ ଯିବାର ଅଛି। ଆଉ ପଛପଟେ ଦେଖନ୍ତୁ, ଆର ଉଚ୍ଚତା ଆରାଉଣ୍ଡ 4900 ଫିଟ୍ ହେବ। ଆମେ ତା ଉପରକୁ ଯାଉଛୁ। ଚାଲନ୍ତୁ ମୋ ସାଙ୍ଗରେ, ପାହାଡ଼ ଉପରୁ ବୁଲିବା, କେମିତି ଲାଗୁଛି ଦେଖିବା, ଗୋଟେ ନଜର ନେବା ଉପରୁ।
ହାଏ ସାଙ୍ଗମାନେ, ଆମେ ଏବେ ପାହାଡ଼ ଦେହରେ ଚଢ଼ୁଛୁ ଉପରକୁ। ଯେତେ ଉପରକୁ ମୁଁ ଚଢ଼ୁଛି, ସେତେ ଭ୍ୟୁ ସେତେ ବଢ଼ିଆ ଦେଖାଯାଉଛି। ମୁଁ କେବେ ଲାଇଫ୍ରେ କେବେ ଏମିତି ହିଲ୍ ଷ୍ଟେସନକୁ ବୁଲି ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କିନ୍ତୁ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଆଉ ବହୁତ ବ୍ୟୁଟିଫୁଲ୍ ଜାଗା, ସୁନ୍ଦର ଜାଗା। ଯେଉଁମାନେ ନେଚର୍କୁ ଭଲ ପାଉଥିବେ, ତାଙ୍କ ପାଇଁ ତ ବେଷ୍ଟ ପ୍ଲେସ୍, ହେଭେନ୍ ଟାଇପ୍ର ଜାଗା ଏଇଟା। ତ ଆମ ଓଡ଼ିଶାରେ ଏମିତି ଜାଗା ଅଛି, ଦେଖି ବହୁତ ଖୁସି ବି ହେଉଛି ଆଉ ଗର୍ବ ବି ଫିଲ୍ ହେଉଛି। ଆପଣ ଦେଖନ୍ତୁ ସାମ୍ନାରେ କେତେ ସୁନ୍ଦର ଭାବରେ ପାହାଡ଼ ଅଛି, ବାଦଲ ଅଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆମେ ଆକ୍ଚୁଆଲି ଏମିତି ଜିନିଷ ସବୁବେଳେ ଗୋଟେ ମୁଭିରେ ଦେଖୁ, ହେଲେ ଭିଡ଼ିଓରେ ଦେଖୁ, କିନ୍ତୁ ମୁଁ ରିଏଲ୍ରେ ଦେଖିଲି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ମୋ ସାଙ୍ଗରେ, ଆହୁରି ବଢ଼ିଆ ବଢ଼ିଆ ଜାଗା ବୁଲେଇବି। ହାଏ ସାଙ୍ଗମାନେ, ଆଶା କରୁଛି କି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ ଆଉ ଆପଣ ଫାଷ୍ଟ ଦେଖିପାରିବେ ମୋ ଭିଡ଼ିଓ। ଆଉ ଏବେ ଆମେ ଆଗକୁ ଆଗକୁ ବଢ଼ୁଛେ, ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ପୁରା ବୁଲେଇବି, ପୁରା ମଜା ନେବେ ଆପଣ।
ଆମେ ପୁରା ପାହାଡ଼ ଉପରେ ଚଢ଼ିଗଲୁ। ଏତେ ଉପରେ ଯିବାର ଅଛି ସେଠିକି। ବହୁତ ହାଇଟ୍ରେ ଅଛି ଆମେ, ଦେଖନ୍ତୁ, ବହୁତ ହାଇଟ୍ରେ ଅଛି। ସେ ପିକ୍ରେ ପହଞ୍ଚିବାର ଅଛି ସେଠି। ମାଇ ଗଡ୍, ଫାଇନାଲି ପହଞ୍ଚିଗଲେ ମହେନ୍ଦ୍ରଗିରି ପର୍ବତ ଉପରେ। ବହୁତ ହାଇଟ୍ରେ ଅଛି। आदमी ऊपर, आसमान नीचे। ଦେଖ,
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଭୀମ ଟେମ୍ପଲ୍, ଦେଖୁଥିବେ ଆପଣ। ଆଉ ଏପଟେ ଏଇଟା ଯିବା ପାଇଁ ରାସ୍ତା। ଏଠି ମହାଦେବ ପୂଜା ପାଉଛନ୍ତି। ଆଉ ତା ବ୍ୟାକ୍ ସାଇଡ଼୍ରେ ବି ଗୋଟେ ରାସ୍ତାଟେ ଅଛି, ଆପଣ ଦେଖିପାରୁଥିବେ। ମୁଁ ସେପଟେ ବୁଲି ଦେଖାଉଛି।
ଭୀମଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର ଏଇଟା। ଯିବାକୁ ରାସ୍ତା ନାହିଁ। ଏଇଟା ହେଉଛି
ଏଇଟା ଛୋଟିଆ ରାସ୍ତା, ଏଇପଟେ ଯିବା ଆସିବା କରୁଥିଲା ହଁ।
ହଁ।
ନାଇଁ ରେ, ସେ ପାହାଡ଼ ପାହାଡ଼ କାଢିକି ଯାଉଥିଲା କି ଶୁଣୁ, ସେ କଣ କହିଲୁ, ତାଙ୍କ ସେତେବେଳେ କିଛି ଅସୁବିଧା ନଥିଲା।
ଏପଟେ ଲୋକ ଯାଆନ୍ତି ବେ, ମୁଁ ଦେଖିଛି ଭିଡ଼ିଓ।
ଭୀମ କଣ ଛୋଟ ଲୋକ? ଭୀମ ଯିବା ପାଇଁ ସେ ଉପରେ ଯାଉଥିଲା।
କୋଉଠି?
ସେ ପାଦ ପକେଇ ସେ ପଥରଟା ଭାଙ୍ଗି ଦେଇଛି। ସେଠି ପଥର କାଢିବ, ସେଠି ପଶିବ।
ହଁ।
ମିଷ୍ଟର ଅକ୍ଷେଇ ତାଙ୍କ ମନ୍ତବ୍ୟ ଦେଉଥିଲେ ମନ୍ଦିର ବିଷୟରେ, ଆପଣମାନେ ଶୁଣିଲେ। ଏବେ ଆସନ୍ତୁ, ମୁଁ ସେ ମେନ୍ ଜାଗାକୁ ନେଇଯିବି। ଭ୍ୟୁ ପଏଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଠି ବହୁତ ସାରା ଲୋକ ଆସି ଫଟୋ ନେଉଛନ୍ତି। ଆଉ ଆପଣ ମଧ୍ୟ ଆସିକି ଏଠି ନେଇପାରିବେ। ବହୁତ ସୁନ୍ଦର ଭ୍ୟୁ। ଏଇଠିକି ଆସି ପୁରା ମଜା ଆସିଗଲା। ଏତେ ଦୂରରୁ ଟ୍ରାଭେଲିଂ କଲା ପରେ ସବୁ ଥକାନ ଏଇଠି ମେଣ୍ଟି ଯାଇଛି। ମସ୍ତ ଲାଗୁଛି।
ପଳେଇଲା ସିନା।
ହେମୁ, you are okay? ପଳେଇ ଆସିଛି ତ, ସେ ହାଲି ଆଇଛନ୍ତି।
ଗ୍ଲୁକୋଣ୍ଡି ପାଣି ଯାଉଛି।
ତ ଗ୍ଲୁକୋଣ୍ଡି ପାଣି ଦିଆହେଲା, ଏନର୍ଜି।
ଆସିବ କାହିଁକି, ଏମିତି ହବ କାହିଁକି? ଆସିବ, ସେଇଟା ବଡ଼ କଥା।
ଏବେ ପୁରା ଆମେ ପିକ୍ରେ ଅଛୁ, ପୁରା ପାହାଡ଼ ପୁରା ଉପରେ ଅଛୁ। ଆଉ ଭ୍ୟୁ ମାଇଣ୍ଡ ବ୍ଲୋଇଂ, ବହୁତ ସୁନ୍ଦର ଭ୍ୟୁ ଆସୁଛି ଆଜ୍ଞା। ଆଉ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି, କିନ୍ତୁ ଟିକେ କେୟାରଫୁଲି ଥିବେ। ବହୁତ ଉପରେ ଅଛି, ତଳେ କିଛି ନାହିଁ। ତ ଆମେ ଆରାମସେ ତଳକୁ ଯାଉନୁ, ପାଖାପାଖି ରହି ଫଟୋ ଉଠାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଏମିତି ଜାଗା ଆମ ଓଡ଼ିଶାରେ ଅଛି ବୋଲି। ଆଉ ବହୁତ ଥଣ୍ଡା ଜାଗା, କିନ୍ତୁ ଆମେ ପାହାଡ଼ ଚଢ଼ି ଚଢ଼ି ଆସିକି ବଡି ପୁରା ଗରମ ହେଇଯାଇଛି, ଝାଳ ବାହାରିଲାଣି ଏବେ। ଆଉ ମଣିଷ ଧଇଁସଇଁ ବି ହେଇଗଲେ। ଆପଣମାନେ ଦେଖୁଥିବେ କେତେ ସାରା ପିଲା ପୁରା ଫଟୋ ଉଠାଉଛନ୍ତି ଆଉ ପୁରା ପାହାଡ଼ ଉପରେ ଯାଇ ମଜା ନେଉଛନ୍ତି ତାର। ଆଉ ଫଟୋର କ୍ୱାଲିଟି ବହୁତ ବଢ଼ିଆ ଆସୁଛି। ମୁଁ ତ ଫଟୋ ନିଜେ ବି ଉଠେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଆସିଲେ ମଧ୍ୟ ଆରାମ ସେଠି ଫଟୋ ଉଠାଇ ପାରିବେ। ଟିକେ ପାହାଡ଼ ଚଢ଼ିବା କଷ୍ଟ, ହେଲେ କଷ୍ଟ କଲେ କୃଷ୍ଣ ପାଇବେ।
ଓ ଦେଖାଯାଉଛି, ଦେଖିଲୁ ଏଠି।
ଏଠି ଭିଡ଼ିଓ କରିଥିଲି।
ବଢ଼ିଆ ଜାଗା ନୁହେଁ? ଦେଖ ଜାଗାଟା ସ୍ୱର୍ଗ ଭଳିଆ ଲାଗୁଛି ନା?
ଆକ୍ଚୁଆଲି କଷ୍ଟ ହେଇଛି।
ଆଉ
ଏ ଯେଉଁମାନେ ଆସିନାହାନ୍ତି ଏଠି, ସେମାନଙ୍କର ଅଧା ଲସ୍ ହେଇଗଲା ଏଠି।
କିଛି ଲାଭ ନାହିଁ। ଆଉ ଏଇଟା ଦେଖାଯାଉଛି ନା? ଆଉ ଏଇଟା ଫେରିବା ରାସ୍ତା, ଏଇପଟେ ଫେରିବେ ଆସିବା ପାଇଁକା ପାହାଡ଼ ଉପରୁ। ଆମେ ତଳକୁ ଯାଉଛୁ। ରାସ୍ତାଟା ବହୁତ ଖାଲ ଢିପ ହେଇଛି, ତଥାପି ଟିକେ ଆରାମସେ ଯିବାକୁ ପଡ଼ିବ। ପ୍ରବଳ ଖାଲ, ପାହାଡ଼ ଉପରେ ରାସ୍ତା। ଉପରେ ଭୀମଙ୍କ ମନ୍ଦିର ଦେଖେଇଲେ ଆପଣଙ୍କୁ। ଓ ମାଇ ଗଡ୍!
ପାହାଡ଼ ଚଢ଼ିବା ଯେତେ କଷ୍ଟ, ଓହ୍ଲେଇବା ମଧ୍ୟ ସେତିକି କଷ୍ଟ। ଦେଖନ୍ତୁ ଏ ରାସ୍ତା କେମିତି ହେଇଛି। ଆଉ ଟିକେ ଅନ୍ୟମନସ୍କ ହେଲେ ପଡ଼ିବାର ବହୁତ ଚାନ୍ସ ଅଛି। ଆଉ ପାହାଚ ସବୁ ଭଲସେ ତିଆରି ହେଇନି। ଆକ୍ଚୁଆଲି ଏଠି ଟୁରିଷ୍ଟ ମାନେ ବୁଲିବା ପାଇଁ ଆସନ୍ତି, ତ ସେମିତି କିଛି ବ୍ୟବସ୍ଥା ନାହିଁ। ତ ଗଭର୍ଣ୍ଣମେଣ୍ଟ ଏପରେ ଦେଖିବା ଦରକାର। ଟିକେ ଭଲ ରାସ୍ତା ହେଲେ ବେଶୀ ଲୋକ ଆସିପାରିବେ। ଆଉ ଏବେ ଆମେ ତଳକୁ ଯିବା। ତଳେ ଯୁଧିଷ୍ଠିର ମନ୍ଦିର ଅଛି, ତାର ମଧ୍ୟ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଫେରିଯିବା। ଏଠି ବହୁତ ଛୋଟ ଛୋଟ ମନ୍ଦିର ଗୋଟେ ତିଆରି ହେଇଛି। ମୁଁ ଜାଣିନି ଏଇଟା କେଉଁ ମନ୍ଦିର, ହେଲେ ପଥରରେ ତିଆରି କରାହେଇଛି। ଆପଣ ଦେଖୁଥିବେ, ଓନ୍ଲି ପଥରରେ ମନ୍ଦିର ତିଆରି କରାହେଇଛି ଛୋଟ ଛୋଟ। ତ ଆପଣ ଏବେ ସାମ୍ନାରେ ଦେଖୁଥିବେ ଯୁଧିଷ୍ଠିର ମନ୍ଦିର ଆସିବ। ଆକ୍ଚୁଆଲି ସବୁ ମନ୍ଦିରରେ ଶିବ ହିଁ ପୂଜା ପାଉଛନ୍ତି।
ଖାଲି ମନ୍ଦିର ନାଁ ଅଛି ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, କୁନ୍ତି ମନ୍ଦିର। ମେ ବି ସେମାନେ ଶିବଙ୍କୁ ପୂଜା କରିବା ପାଇଁ ମନ୍ଦିର ବନେଇଥିଲେ। ତ ହିଷ୍ଟ୍ରି ଏତେ ଜଣା ନାହିଁ, ତଥାପି ଲୋକମାନେ ସେଠି କହୁଥିଲେ, ମୁଁ ଶୁଣିକି କହୁଛି। ଏବେ ଆମର ଏଠି ବୁଲିବା ସରିଲା। ତ ଆଶା କରୁଛି କି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା, ଯିବାକୁ ଇଚ୍ଛା ନଥିଲା। କିନ୍ତୁ ଆମେ ସକାଳ 4ଟା ଉଠିଲୁଣୁ, ଦାନ୍ତ ଘଷିଲା ପରେ ଭୋକ ପ୍ରବଳ କଲାଣି। ଆଉ ପାହାଡ଼ ଚଢ଼ି ସାରିଲା ପରେ ପୁରା ପେସେନ୍ସ ଡାଉନ୍। ତାପରେ ସାଙ୍ଗମାନେ ବି ବହୁତ ଜୋରେ ଡାକୁଛନ୍ତି, କାହିଁକିନା ଆମର ଆଉ ବହୁତ ଜାଗା ବୁଲିବାର ପ୍ରୋଗ୍ରାମ୍ ଅଛି। ତ ଆମେ ଏଠୁ ଏବେ ବାହାରିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭିଜୁଆଲ୍। ତ ଭିଡ଼ିଓଟି ଶେଷ କରିବା ଆଗରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଏମିତି ଦେଇଥାନ୍ତୁ, ଯେମିତିକି ମୋତେ ଟିକେ ସାହସ ମିଳିବ, ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ମୋର ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ହସୁଥାନ୍ତୁ ଆଉ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, bye bye, bye bye.